ଆସୋସିଏସନର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କୁଆଲାଲୁମପୁରର ଭାରତୀୟ ସାଂସ୍କୃତିକ ସେଣ୍ଟରଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାଲେସିଆ ସ୍ଥିତ ଭାରତୀୟ ଦୂତାବାସର କାଉନସିଲର ଅମ୍ରିତା ଦାସ ଯୋଗ ଦେଇଥିଲେ। ଓଡ଼ିଶାର ଇତିହାସ, ଗର୍ବ ଏବଂ ଗୌରବ ବିଷୟରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ମାଲେସିଆ ଓଡ଼ିଆ ସଂଗଠନ ସଭାପତି ଏକାମ୍ର ମହାପାତ୍ର ମୁଖ୍ୟ ଅତିଥିଙ୍କୁ ଅଭିବାଦନ କରିବା ସହିତ ପ୍ରବାସୀ ଓଡ଼ିଆମାନେ ଦେଶ ବାହାରେ ରହି ମଧ୍ୟ କିଭଳି ରାଜ୍ୟକୁ କଳା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇପାରିବେ ସେ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ପ୍ରବାସୀ ଶିଶୁ କଳାକାରମାନେ ଓଡ଼ିଆ ସଙ୍ଗୀତ ଗାନ ଏବଂ ନୃତ୍ୟ ପ୍ରଦର୍ଶନ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। କଟକରେ ବିଏସ୍କେୱାଇ କାର୍ଡ କେଳେଙ୍କାରୀ ମାମଲା ସିଲ୍ ହେଲା ନୂଆ ବଜାରସ୍ଥିତ ଜେଏମ୍କେଆର୍ ହସ୍ପିଟାଲ ଓ ସାଲେପୁରର ଶୋଭା ନର୍ସିଂ ହୋମ୍। ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ହସ୍ପିଟାଲକୁ ସିଲ୍ କରାଯାଇଛି। ରୋଗୀଙ୍କର ଚିକିତ୍ସା ପାଇଁ ଅନ୍ୟ ଏକ ନର୍ସିଂହୋମ୍ରୁ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଟଙ୍କା ଉଠାଇବା ନେଇ ହସ୍ପିଟାଲ ନାଁରେ ଅଭିଯୋଗ ହୋଇଥିଲା, ଯାହାପରେ ଏ ଦୁଇଟି ହସ୍ପିଟାଲକୁ ସିଲ୍ କରାଯାଇଛି। ଉଦ୍ଘାଟିତ ହେଲା ନୀତା ଓ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଏଥିପାଇଁ ଆୟୋଜିତ ହୋଇଥିଲା ଏକ ଭବ୍ୟ କାର୍ଯ୍ୟକ୍ରମ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦେଶ ବିଦେଶର କଳାକାର, ଧର୍ମଗୁରୁ, କଳା ଏବଂ ବାଣିଜ୍ୟ ଜଗତର ବିଶିଷ୍ଟ ବ୍ୟକ୍ତି। ଦେଶର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଥିଏଟର ଓ କଳାକୃତି ଆଦି ଲାଗି ଉତ୍କର୍ଷ କେନ୍ଦ୍ର ଭାବରେ କାମ କରିବ ନୀତା ଓ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଦର୍ଶକମାନଙ୍କ ଲାଗି ଏ ସେଣ୍ଟର ଏବେ ଉତ୍ସର୍ଗ କରାଯାଇଛି।
ओंकारं बिन्दुसंयुक्तं नित्यं ध्यायन्ति योगिनः कामदं मोक्षदंश्चैव ओंकाराय नमो नमः।
ସାଧାରଣ ଲୋକଙ୍କ ପାଇଁ ଖୋଲିଲା ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର। ଏହି ଅବସରରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଥିଲେ ଦେଶ ବିଦେଶର କଳାକାର, ଧର୍ମଗୁରୁ, କ୍ରୀଡ଼ା ଓ ବ୍ୟବସାୟୀ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ। ଏହି ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ଓ ନିର୍ଦ୍ଦେଶିକା ଝିଅ ଇଶା ଅମ୍ବାନୀ।
I hope the spaces here nurture young talent, not only from the metros and cities, but from small towns and remotest villages.
Nita Mukesh Ambani cultural centre ହେଉଛି ଦେଶରେ ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର, ଯେଉଁଥିରେ ଭାରତୀୟ ଓ ଆନ୍ତର୍ଜାତିକ କଳାକାରମାନଙ୍କ ପ୍ରଦର୍ଶନୀ ପାଇଁ ଏଥିରେ 16,000 ବର୍ଗଫୁଟରେ ବ୍ୟାପ୍ତ ଏକ 4 ମହଲା ଆର୍ଟ ହାଉସ୍ ରହିଛି। 8700 ସ୍ୱରକ୍ସି କ୍ରିଷ୍ଟାଲରେ ସଜ୍ଜିତ ପଦ୍ମ ଆକୃତିର ଏକ ଝୁମର ମଧ୍ୟ ରହିଛି। 2000 ସିଟ୍ ବିଶିଷ୍ଟ ଏକ ବିଶାଳ ଥିଏଟର ମଧ୍ୟ ଏଥିରେ ସ୍ଥାନ ପାଇଛି। ଏଥିରେ ଦେଶର ସବୁଠୁ ବଡ଼ ଅର୍କେଷ୍ଟ୍ରା ପିଟ୍କୁ ପ୍ରସ୍ତୁତ କରାଯାଇଛି। ଛୋଟ ପ୍ରଦର୍ଶନୀ ଓ କାର୍ଯ୍ୟକ୍ରମ ଲାଗି ଷ୍ଟୁଡିଓ ଥିଏଟର ଓ ଦ କ୍ୟୁବ୍ ଭଳି ସୁନ୍ଦର ଥିଏଟର ରହିଛି। ଏହିସବୁ ବ୍ୟବସ୍ଥାରେ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର କରାଯାଇଛି।
For this arts and cultural center that Nita has gifted not only the city of Mumbai but India. It really marks India's coming of age in this new India and the new era that we have.
ଏହି ଅବସରରେ ଭାରତ ରତ୍ନ ସଚିନ ତେନ୍ଦୁଲକର, ଅଲିମ୍ପିକ ପଦକ ବିଜେତା ଅଭିନବ ବିନ୍ଦ୍ରା, ଟେନିସ୍ ତାରକା ସାନିଆ ମିର୍ଜା, କ୍ରୀଡ଼ାବିତ୍ ଦୀପା ମଲ୍ଲିକ କଲଚରାଲ ସେଣ୍ଟରରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସୁପରଷ୍ଟାର ରଜନୀକାନ୍ତ, ଅମୀର ଖାନ, ରଣବୀର ସିଂ, ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା, ବରୁଣ ଧାୱନ, ସୋନମ କପୁର, ଅନୁପମ ଖେର, ଜାଭେଦ ଅଖ୍ତର, ସବାନା ଆଜମି, ସୁନୀଲ ସେଟ୍ଟୀ, ସାହିଦ କପୁର, ବିଦ୍ୟା ବାଲାନ, ଆଲିଆ ଭଟ୍ଟ, ଦିଆ ମିର୍ଜା, ଶ୍ରଦ୍ଧା କପୁର, ଶ୍ରେୟା ଘୋଷାଲ, ରାଜୁ ହିରାନୀ, ତୁଷାର କପୁରଙ୍କ ଭଳି ଚର୍ଚ୍ଚିତ ବଲିଉଡ ତାରକା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗାୟକ କୈଳାସ ଖେର ଓ ମାମେ ଖାନ ନିଜ ନିଜ ଯାଦୁଗରୀ କଣ୍ଠରେ ସମସ୍ତଙ୍କୁ ବିମୋହିତ କରିଥିଲେ। ଅନେକ ବିଶିଷ୍ଟ ବିଦେଶୀ ନାଗରିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମଡେଲ ଏମା ଚମ୍ବରଲେନ୍, ଜିଜି ହଜିଦଙ୍କ ଉପସ୍ଥିତି ମଧ୍ୟ କାର୍ଯ୍ୟକ୍ରମକୁ ଆହୁରି ମନୋହର କରିଥିଲା। ତାଛଡ଼ା ରାଜନେତା ଦେବେନ୍ଦ୍ର ଫଡନାବିସ୍, ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ସ୍ମୃତି ଇରାନୀଙ୍କ ମଧ୍ୟ ଉପସ୍ଥିତି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସଦ୍ଗୁରୁ ଜାଗି ବାସୁଦେବ, ସ୍ୱାମୀ ନାରାୟଣ ସମ୍ପ୍ରଦାୟର ରାଧାନାଥ ସ୍ୱାମୀ, ରମେଶ ଭାଇ ଓଝା, ସ୍ୱାମୀ ଗୌର ଗୋପାଳ ଦାସଙ୍କ ଭଳି ଆଧ୍ୟାତ୍ମିକ ଗୁରୁଙ୍କ ଉପସ୍ଥିତି ଦର୍ଶକଙ୍କୁ ବିଭୋର କରିଥିଲା। Bureau report, News 18 Odia.
ତାରକା ଓ ସେଲିବ୍ରିଟିଙ୍କ ଦ୍ୱାରା ଭରପୁର ଏହି ସମାରୋହରେ ଦେଖିବାକୁ ମିଳିଥିଲା ଏକ ସୁନ୍ଦର ଦୃଶ୍ୟ। ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ ସମ୍ପୂର୍ଣ୍ଣ ଅମ୍ବାନୀ ପରିବାର। କିନ୍ତୁ ନୀତା ଓ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ପ୍ରମୁଖ ବିନ୍ଧାଣୀ ନୀତା ଅମ୍ବାନୀ ନିଜେ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ। ପ୍ରସିଦ୍ଧ ଭଜନ ରଘୁପତି ରାଘବ ରାଜାରାମଙ୍କୁ ମଞ୍ଚରେ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ ନୀତା ଅମ୍ବାନୀ। ଏକ ସୁନ୍ଦର ପିଙ୍କ ଲେହେଙ୍ଗା ଚୋଲି ବସ୍ତ୍ର ପିନ୍ଧି ନୀତା ଶାସ୍ତ୍ରୀୟ ଭଙ୍ଗୀରେ ସମ୍ପୂର୍ଣ୍ଣ ମାର୍ଜିତ ଢଙ୍ଗରେ ନୃତ୍ୟକୁ ପରିବେଷଣ କରିଥିଲେ, ଯାହାକୁ ଭୁରି ଭୁରି ପ୍ରଶଂସା କରିଥିଲେ ଉପସ୍ଥିତ ସମସ୍ତ ବିଶିଷ୍ଟ ବ୍ୟକ୍ତି।
रघुपति राघव राजा राम, पतित पावन सीताराम। रघुपति